ହୀରାକୁଦକୁ ଫାଟ ବିପଦ। 23 ବର୍ଷ ହେଲା କିଛି ବି ଅନୁଧ୍ୟାନ କରାଯାଇ ନଥିବାରୁ ଉଦ୍ବେଗ। ତୁରନ୍ତ ଏକ୍ସପର୍ଟ ପ୍ୟାନେଲ ଦ୍ୱାରା ସ୍ୱତନ୍ତ୍ର ନିରୀକ୍ଷଣ ପାଇଁ ମହାନଦୀ ବେସିନ୍ର ମୁଖ୍ୟ ଯନ୍ତ୍ରୀଙ୍କୁ ଚିଠି ଲେଖିଲେ ଡ୍ୟାମ୍ ସେଫ୍ଟି ମୁଖ୍ୟ ଯନ୍ତ୍ରୀ। ଦ୍ୱିତୀୟ ଥର ଆଉ 6 ମାସ ବଢ଼ିଲା ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ କାର୍ଯ୍ୟକାଳ। 2023 ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ରହିବେ ପଦରେ। ନାପସନ୍ଦ କଲେ ପୂର୍ବତନ ମୁଖ୍ୟ ଶାସନ ସଚିବ। କହିଲେ, ଅମଲାତନ୍ତ୍ର ଉପରେ ପଡ଼ିବ ଖରାପ ପ୍ରଭାବ। ଷ୍ଟାର କଳି ମାମଲାରେ ନୂଆ ମୋଡ଼। ବାବୁଶାନଙ୍କ ଶ୍ୱଶୁର ଏବଂ ପତ୍ନୀଙ୍କ ନାଁରେ 5 କୋଟିର ମାନହାନି ମାମଲା ଦାୟର କଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ୟୁଟ୍ୟୁବରୁ ସମସ୍ତ ଭିଡିଓ ହଟାଇବାକୁ ଆବେଦନ। ଓକିଲ କହିଲେ, ଅଭିଯୁକ୍ତମାନେ ଭୁଲ ମାଗିଲେ ହେବ ସମାଧାନ। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ମୃତ୍ୟୁ ମାମଲା। ପୋଷ୍ଟମର୍ଟମ ରିପୋର୍ଟରେ ଶ୍ୱାସରୁଦ୍ଧ ହୋଇ ଶ୍ୱେତାଙ୍କ ମୃତ୍ୟୁ ଘଟିଥିବାର ଉଲ୍ଲେଖ। ବେକ ଛଡ଼ା ଆଉ କେଉଁଠି କ୍ଷତ ଚିହ୍ନ ନଥିବାର ସୂଚନା। ଡିସିପି କହିଲେ, ଘଟଣାର ପ୍ରଥମ ଦିନ ସୌମ୍ୟଜିତଙ୍କୁ ହୋଇଥିଲା ପଚରାଉଚରା। ବନ୍ୟା ସମୀକ୍ଷା ବୈଠକରେ ହସି ଦେବାରୁ ବାଲେଶ୍ୱର ବାଲିଆପାଳର କନିଷ୍ଠ ଯନ୍ତ୍ରୀଙ୍କୁ ପଡ଼ିଲା ମହଙ୍ଗା। କାରଣ ଦର୍ଶାଅ ନୋଟିସ୍ ଜାରି। ଯନ୍ତ୍ରୀ କହିଲେ, ପ୍ରକୃତ ସଂଖ୍ୟାରୁ ଅଧିକ ଲୋକଙ୍କୁ ରନ୍ଧାଖାଦ୍ୟ ପ୍ରଦାନର ରିପୋର୍ଟ ଦେଖି ହସିଥିଲି। ମିଲ୍ ମାଲିକଙ୍କ ସହିତ ବଲାଙ୍ଗୀର ଚିଫ୍ ସିଏସ୍ଓ ମୀରାରାଜ ଅଲିଙ୍କ ବୈଠକକୁ ନେଇ ପ୍ରଶ୍ନ। ମିଟିଂରେ ଯୋଗ ଦେଇଥିଲେ ଏକାଧିକ ମିଲର୍ସ। ଗଣମାଧ୍ୟମ କ୍ୟାମେରା ଦେଖି ଟଏଲେଟ୍ରେ ଲୁଚିଲେ ଚିଫ୍ ସିଏସ୍ଓ। ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଘନିଷ୍ଠ ସହଯୋଗୀ ପ୍ରେମ ପ୍ରକାଶଙ୍କ ଘରୁ ବାହାରିଲା ଦୁଇଟି AK-47। ବେଆଇନ ଖଣି ଖନନ ଏବଂ ମନରେଗା ଦୁର୍ନୀତି ମାମଲାରେ ଅର୍ଥ କାରବାରକୁ ନେଇ ଚଢ଼ାଉ କରିଥିଲେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏବଂ ବିହାର ବିଧାନସଭାରେ ନୀତିଶଙ୍କ ଶକ୍ତି ପରୀକ୍ଷା। ଆସ୍ଥା ଭୋଟ ପୂର୍ବରୁ ଇସ୍ତଫା ଦେଲେ ବାଚସ୍ପତି ବିଜୟ କୁମାର ସିହ୍ନା। ସେପଟେ ଜମି ବଦଳରେ ଚାକିରି ଦୁର୍ନୀତି ମାମଲାରେ ଆରଜେଡିର ସାଂସଦ ଏବଂ ଏମ୍ଏଲ୍ସିଙ୍କ ଘରେ ସିବିଆଇ ରେଡ୍ ପରେ ରାଜନୀତି ଜୋର।